ଜୟଗୁରୁ ଦର୍ଶକ ବନ୍ଧୁ, ଜ୍ଞାନଜ୍ୟୋତିର ୱେବ୍ ସିରିଜ୍ ବୁକ୍ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ରୁଚିନନ୍ଦନ ଚକ୍ରବର୍ତ୍ତୀ ତାଙ୍କ ବିରଚିତ ନନୀଦାଙ୍କ ଜୀବନରେ ଘଟିଥିବା ଛୋଟ ଛୋଟ ଘଟଣାମାନଙ୍କ ବିଷୟରେ ଆମେମାନେ ଜାଣିବା। ଗୋଟେ ଛୋଟ ଘଟଣା ସେ ଲିପିବଦ୍ଧ କରିଛନ୍ତି। ଘଟଣାଟା ଏଇ ପ୍ରକାର ଯେ ଜଣେ ଭାଇ ଗ୍ୟାସ୍ ଆଉ ଆସିଡିଟିରୁ ପୀଡ଼ିତ। ଆଉ ନନୀଦାଙ୍କୁ ସେ ଯେତେବେଳେ ଏଇ କଥାଟା ଜଣେଇଲେ, ନନୀଦା ତାଙ୍କୁ ଗୋଟେ ଛୋଟ ପ୍ରଶ୍ନ କରିଲେ ଯେ ଆପଣଙ୍କୁ ଜଣାଅଛି ଯେ ଆପଣଙ୍କ ପାକସ୍ଥଳୀର ସାଇଜ୍ କେତେ? ଭାଇ ଜଣକ ଚୁପ୍ ରହିବାରୁ ନନୀଦା ହାତରେ ମୁଠା କରି ଦେଖେଇକି କହିଲେ ଯେ ପ୍ରତ୍ୟେକ ଲୋକର ପାକସ୍ଥଳୀର ସାଇଜ୍ ତା ହାତର ମୁଠା ଯେତିକି ସେଇ ସାଇଜ୍ର। ତେଣୁ ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁ, ପ୍ରାୟତଃ ଆମମାନଙ୍କର ଅଭ୍ୟାସ ଯେ ଆମର ପାକସ୍ଥଳୀର କ୍ଷମତାଠୁ ବହୁ ଅଧିକ ପରିମାଣରେ ଖାଦ୍ୟ ଆମେମାନେ ଗ୍ରହଣ କରିଥାଉ। କିନ୍ତୁ ଯେହେତୁ ପାକସ୍ଥଳୀଟା ରବର ପରିକା ଫୁଲିପାରେ, ପାକସ୍ଥଳୀରେ ଖାଦ୍ୟ ଗୁଡ଼ା ରହିଯାଇପାରେ। କିନ୍ତୁ ଯଦି ପାକସ୍ଥଳୀର କ୍ଷମତାର ବାହାରେ ଆମେ ଖାଦ୍ୟ ଖାଉ ବା ଆମ ଶରୀର ବିଧାନରେ ହିସାବରେ ଯେଉଁ ସମୟରେ ଗ୍ୟାଷ୍ଟ୍ରିକ୍ ଜୁସ୍ ସିକ୍ରେସନ୍ ହେବା କଥା, ସେ ସମୟରେ ଯଦି ଆମେ ଖାଦ୍ୟ ନ ଖାଇକି ଆମେ ଆମ ପରିକା ଅସମୟରେ ଖାଦ୍ୟ ଖାଉ, ତାହେଲେ ସେ ଖାଦ୍ୟ ଗୁଡ଼ାକ ପେଟରେ ଅଜୀର୍ଣ୍ଣ ହୁଏ। ଆଉ ଯେତେବେଳେ ଅଜୀର୍ଣ୍ଣ ହୁଏ, ସେ ଅଜୀର୍ଣ୍ଣ ଖାଦ୍ୟ ଗୁଡ଼ାକୁ ଶରୀର ବାହାରକୁ ବାହାର କରିବାକୁ ଚାହେଁ, ଯେଉଁ କାରଣରୁ ଆମର ଆସିଡିଟି ହୁଏ ଆଉ ଗ୍ୟାସ୍ ହୁଏ। ଗ୍ୟାସ୍ ହେଲେ ତଳକୁ ବାହାରେ, ଆସିଡିଟି ହେଲେ ସେ ଉପରକୁ ଉର୍ଦ୍ଧ୍ୱଗତି ସମ୍ପନ୍ନ। ଏଇଠି ମୁଁ ଆପଣମାନଙ୍କୁ ମନେ ପକାଇବାକୁ ଚାହିଁବି, ଆପଣମାନଙ୍କ ଭିତରୁ ଅନେକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଯଦି ନିୟମିତ ନୋଟିଫିକେସନ୍ ପାଇବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ବହି ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ମେନସନ୍ କରନ୍ତୁ। ପୁନଶ୍ଚ ଘଟଣାକୁ ଆସିବା। ଗୋଟେ ବଢ଼ିଆ ଘଟଣା ରୁଚିନନ୍ଦନ ଦା ଲେଖିଛନ୍ତି, ଯେଉଁ ଘଟଣାରେ ସେ ସାହିତ୍ୟ ଉପରେ ବହୁତ ଗୁଡ଼ିଏ କଥା ଲେଖିଛନ୍ତି ଯେ ଏଇ ପ୍ରକାର ଗୋଟେ ଘଟଣା ହେଇଥିଲା, ଯେଉଁ ଘଟଣା ଭିତର ଦେଇ ଆମେମାନେ ସାହିତ୍ୟର ସ୍ୱରୂପ ଉପରେ ଗୋଟେ ଧାରଣା ପାଉ। ଆମେ ଜାଣୁ ଯେ ଯେତେବେଳେ ସତ୍ସଙ୍ଗର ଉତ୍ସବମାନ ହୁଏ, ସେଠାକୁ ବହୁ ଅତିଥିମାନଙ୍କୁ ସଭାରେ ବକ୍ତା ରୂପେ ଆମନ୍ତ୍ରଣ କରାଯାଏ। ସେମାନେ ସ୍ଥିର କରାଯାଇଥିବା ବିଷୟବସ୍ତୁ ଉପରେ ଠାକୁରଙ୍କର ଭାବାଦର୍ଶକୁ ଆଧାର କରି ପ୍ରେଜେଣ୍ଟେସନ ମାନ ରଖନ୍ତି। ପ୍ରେଜେଣ୍ଟେସନରେ ଠାକୁରଙ୍କର କଥା ସହିତ ଅନନ୍ୟ ସଙ୍ଗତି ଥିଲେ ଶ୍ରୋତାମାନେ ଆନନ୍ଦ ପାଆନ୍ତି ଓ ଯଦି କୌଣସି ବକ୍ତାଙ୍କର କଥାରେ ଅସଙ୍ଗତି ବା ବିସଙ୍ଗତି ଦେଖାଯାଏ, ତେବେ ଶ୍ରୋତାମାନେ ବ୍ୟଥିତ ମଧ୍ୟ ହୁଅନ୍ତି ଏବଂ ପରବର୍ତ୍ତୀ ଯିଏ ବକ୍ତା ଥାଆନ୍ତି ବା ଯିଏ ସଭା ଶେଷରେ ସଭାପତିତ୍ୱ କରିଥାନ୍ତି, ସଭା ସାଙ୍ଗ କରନ୍ତି, ସେ ତାଙ୍କର ବୁଦ୍ଧି ବିବେକ ଏବଂ ବିଚକ୍ଷଣ ବୁଦ୍ଧି ଦେଇକି ଠାକୁରଙ୍କର କଥା ସହିତ ସଙ୍ଗତି ରଖି ସମସ୍ତ ଆଲୋଚନାକୁ ସାର୍ଥକ କରିବାକୁ ଚେଷ୍ଟା କରନ୍ତି। ଏହିପରି ଗୋଟେ ଘଟଣା ଘଟିଛି ଦେଓଘରରେ। ଠାକୁରଙ୍କର ଜନ୍ମୋତ୍ସବ ବିଷୟ ରଖାଯାଇଛି ଆଦର୍ଶ ଶିକ୍ଷା ଓ ସାହିତ୍ୟ ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏବଂ ଏହି ଉତ୍ସବରେ ବିଶେଷ ଅତିଥି ରୂପରେ ଯୋଗ ଦେଇଛନ୍ତି ଶ୍ରୀ ଶ୍ୟାମଳ ଗଙ୍ଗୋପାଧ୍ୟାୟ। ଆଉ ସେ ବକ୍ତବ୍ୟ ରଖିଲେ, ସାହିତ୍ୟ ଶବ୍ଦଟି ଆସିଛି ସହିତର ଭାବରୁ। ସହିତ ଶବ୍ଦର ଅର୍ଥ ସାଥିରେ, ସଙ୍ଗରେ। ଅର୍ଥାତ୍ ମଣିଷ ସଙ୍ଗେ ମଣିଷର ହୃଦୟ, ବୃତ୍ତିର, ପ୍ରକୃତିର ଦୃଶ୍ୟମାନ ଓ ଅନୁଭବଯୋଗ୍ୟ ବସ୍ତୁ ଓ ବିଷୟ ସଙ୍ଗେ ମଣିଷର ଯେ ନିବିଡ଼ ଓ ଓତପ୍ରୋତ ସମ୍ବନ୍ଧ, ତାର ସ୍ପଷ୍ଟ ଓ ନିଖୁଣ ଚିତ୍ରାୟନ ଓ ବର୍ଣ୍ଣନାର ନାମ ହିଁ ସାହିତ୍ୟ। ମଣିଷର ସୁଖ ଦୁଃଖ, ଆଶା ନିରାଶା, ଶୁଭ ଅଶୁଭ ଇତ୍ୟାଦି ବିଚିତ୍ର ଭାବର ପ୍ରକାଶ ଏହି ସାହିତ୍ୟ ମାଧ୍ୟମରେ ଘଟିଥାଏ।
ମଣିଷ ବୋଧ କରେ ଅନନ୍ତ ଅସୀମ ଏହି ବିଶ୍ୱ ମଧ୍ୟରେ ତାର ଅସ୍ତିତ୍ୱ। ଏହି ସାର୍ବଜନୀନ ସମ୍ବନ୍ଧ ଯେ ଯେତେ ସଫଳ ଓ ସାର୍ଥକ ଭାବେ ପ୍ରସ୍ଫୁଟିତ କରିପାରନ୍ତି, ସେ ହିଁ ସେତେ ମହାନ ସାହିତ୍ୟିକ। ତେଣୁ ସାହିତ୍ୟିକ ହେଉଛି ସମାଜର ଦର୍ପଣ, ମଣିଷ ଯାହା ମଧ୍ୟରେ ତାର ସତ୍ତାର ପ୍ରତିଫଳନ ଦେଖିପାରେ। ଆଉ ସେଥିପାଇଁ ମଣିଷ ଜୀବନରେ ଆଉ ଅନ୍ୟ କୌଣସି ଆଦର୍ଶର ପ୍ରୟୋଜନ ଅଛି ବୋଲି ମନେ ହୁଏ ନା। ସାହିତ୍ୟିକ ହିଁ ସମାଜର ଆଦର୍ଶ, ଶିକ୍ଷକ ଓ ଅନୁସରଣୀୟ। ଯେତେବେଳେ ଏହି ପ୍ରକାର କଥା ବକ୍ତା ମହୋଦୟ ରଖିଛନ୍ତି, ଏହି କଥା ଭିତର ଦେଇକି ଜୀବନରେ ଯେ ଇଷ୍ଟ ଆଦର୍ଶର ପ୍ରୟୋଜନ ବା ଜୀବନରେ ଧାରଣ ପାଳନ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱର ପ୍ରୟୋଜନ, ଏହି ପ୍ରକାର କୌଣସି କଥାର ପରିଭାଷା ସେ କଥା ଭିତରେ ନଥିଲା। ତେଣୁ ଯେଉଁ ସଚେତନ ଭକ୍ତ ଅନୁରାଗୀ ବା ଜୀବନ୍ତ ଇଷ୍ଟଙ୍କୁ ନେଇ ଚାଲୁଥିବା ଲୋକମାନଙ୍କ ଭିତରେ ଏଇ କଥାଟା ଅନେକ ଅସ୍ୱସ୍ତି ସୃଷ୍ଟି କରିଥିଲା। ଆଉ ସଭା ଶେଷରେ ଯେତେବେଳେ ସଭା ସାଙ୍ଗ ହେବାର ସମୟ ଆସିଛି, ସେତେବେଳେ ସେ ସମୟର ସେକ୍ରେଟାରୀ ସତ୍ସଙ୍ଗ ଶ୍ରୀ ନନୀଗୋପାଳ ଚକ୍ରବର୍ତ୍ତୀ ତା ଉଠିଲେ ଏବଂ ତାଙ୍କର ବକ୍ତବ୍ୟ ସେ ସେଠି ରଖିଲେ। ଏତେ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖିଲେ, ଯାହା ଭିତରେ ଦେଇ ସେ ମୁଖ୍ୟ ବକ୍ତାଙ୍କର କଥାକୁ ପରିପୂରଣ କରି ତାକୁ ନେଇ ଇଷ୍ଟରେ ଆଦର୍ଶରେ ସାର୍ଥକ କରି ତୋଳିଲେ ସୁନ୍ଦର ଭାବରେ। ତାଙ୍କର କଥା ଚାଲନ୍ତୁ ଶୁଣିବା। ତ ନନିଦା କହିବାକୁ ଲାଗିଲେ, ଏତେକ୍ଷଣ ଆମେ ଅତ୍ୟନ୍ତ ହୃଦୟଗ୍ରାହୀ ଆଲୋଚନା ଶୁଣିଲୁ। ବିଶେଷ କରି ପ୍ରଧାନ ଅତିଥିଙ୍କ ଭାଷଣ ମାଧ୍ୟମରେ ଆମେ ସାହିତ୍ୟର ଏକ ନୂଆ ପରିଚୟ ପାଇଲୁ। ସେ ଯେ କହିଛନ୍ତି ସହିତର ଭାବ ହିଁ ସାହିତ୍ୟ, ତା ଯଥାର୍ଥ। ଏହି ସହିତର ଅର୍ଥ କହିବାକୁ ଯାଇ ସେ ଯେ କହିଛନ୍ତି ସାଥିରେ ବା ସଙ୍ଗେ, ତା ମଧ୍ୟ ଠିକ୍। ସହିତ ଶବ୍ଦଟିକୁ ବିଭାଜନ କଲେ ହୁଏ ସହ ଇତଚ, ଅର୍ଥାତ୍ ସହ ଓ ତ, ଯାହାର ଅର୍ଥ ପ୍ରଧାନ ଅତିଥି ମହୋଦୟ ଯାହା କହିଛନ୍ତି ତାହା। କିନ୍ତୁ ସହିତ ଶବ୍ଦର ଆଉ ଏକ ପ୍ରକାର ଅର୍ଥ ଅଛି, ଯାହା ହିତର ସଙ୍ଗେ ଯୁକ୍ତ ତାହା ହିଁ ସହିତ। ଏହି ହିତ ବା ମଙ୍ଗଳ ଗୋଟିଏ ଭାବ। ଆମେ ଜାଣୁ ଯେକୌଣସି ଭାବର ସେତେବେଳେ ପରିପୂର୍ଣ୍ଣ ଅର୍ଥବୋଧ ହୁଏ ଯେତେବେଳେ ତାର ମୂର୍ତ୍ତ ବା ବାସ୍ତବାୟିତ ହୁଏ। ଯେପରି ଦୟା ଗୋଟିଏ ଭାବ। ଦୟା କିପରି ତା ବୁଝିବାକୁ ହେଲେ ଦୟାବାନ ବା ଦୟାଳୁକୁ ଦେଖିବାକୁ ହୁଏ। ସେହିଭଳି ମାୟା ମମତା ଗୋଟିଏ ଭାବ, ତା ବୁଝିବାକୁ ହେଲେ ମାକୁ ଦେଖିବାକୁ ହୁଏ। ଅନୁରୂପ ଭାବେ ହିତ ବା ମଙ୍ଗଳ ଗୋଟିଏ ଭାବ, ଯାହା ବୁଝିବାକୁ ହେଲେ ହିତ ବା ମଙ୍ଗଳ ଯାହାଙ୍କ ମଧ୍ୟରେ ମୂର୍ତ୍ତ ହୋଇଛି ତାଙ୍କୁ ଦେଖିବାକୁ ହୁଏ। ଅର୍ଥାତ୍ ମଙ୍ଗଳମୟଙ୍କ ସାନ୍ନିଧ୍ୟକୁ ଆସିଲେ ମଙ୍ଗଳ କ'ଣ ତା ପ୍ରକୃତ ଓ ପରିପୂର୍ଣ୍ଣ ଭାବେ ଅବଧାରଣ କରାଯାଏ। ତେଣୁ ମଙ୍ଗଳର ସହିତ ହିତର ସହିତ ଯୁକ୍ତ ଯାହା, ତାହା ହିଁ ତ ସାହିତ୍ୟ। ମୋର ମନେ ହୁଏ ଯେଉଁ ସାହିତ୍ୟ ମଙ୍ଗଳର କଥା କୁହେ ନା, ମଙ୍ଗଳର ସହିତ ଯାହା ଓତପ୍ରୋତ ନୁହେଁ, ମଙ୍ଗଳମୟଙ୍କୁ ଯାହା ପ୍ରତିଷ୍ଠା କରେ ନା, ସେ ସାହିତ୍ୟ ସାହିତ୍ୟ ନୁହେଁ। ସାହିତ୍ୟିକଙ୍କ ଦାୟିତ୍ୱ ତାଙ୍କର ନିଜସ୍ୱ ରଚନା ଶୈଳୀରେ ତାର ଉପସ୍ଥାପନ କରିବା। ତେଣୁ ମୂର୍ତ୍ତ ମଙ୍ଗଳ ହିଁ ସାହିତ୍ୟର ମୁଖ୍ୟ ଉପଜୀବ୍ୟ। ମଣିଷର ଜୀବନରେ ସେଥିପାଇଁ ତ ଏହି ମୂର୍ତ୍ତ ମଙ୍ଗଳ, ଆଦର୍ଶ ବା ଗୁରୁ ଅବାଞ୍ଛନୀୟ ତ ନୁହେଁ, ବରଂ ଅପରିହାର୍ଯ୍ୟ। ଏହି ପ୍ରକାର କଥା ଶୁଣିକି ସମସ୍ତେ ହିଁ ଉତ୍ଫୁଲ୍ଲ ହୋଇ ଉଠିଲେ ଏବଂ ବନ୍ଦେ ପୁରୁଷୋତ୍ତମମ ଧ୍ୱନିରେ ସଭା କମ୍ପି ଉଠିଲା। ଏବଂ ଏହି ପ୍ରକାର ନନୀଦାଙ୍କର ବକ୍ତବ୍ୟକୁ ଶୁଣିକି ମୁଖ୍ୟ ବକ୍ତା ଏଭଳି ଭାବରେ ଅଭିଭୂତ ହେଲେ ଯେ ସେ ସେଇଦିନ ଆଶ୍ରମରୁ ପ୍ରତ୍ୟାବର୍ତ୍ତନ କରିବା କଥା, କିନ୍ତୁ ଟିକେଟ କ୍ୟାନସେଲ କରି ଆଉ 2-3 ଦିନ ସେ ଆଶ୍ରମରେ ରହିଯାଇଥିଲେ। ବେଳେବେଳେ ଆମମାନଙ୍କ ମନରେ ପ୍ରଶ୍ନ ଆସେ ଯେ ଜୀବନରେ ଗୁରୁ ବା ଧାରଣ ପାଳନ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱର ପ୍ରୟୋଜନ କ'ଣ, ବା ସେ ରକ୍ତ ମାଂସ ସଂକୁଳ ରୂପରେ ଆସିଲେ ମଧ୍ୟ ସେ ଇଷ୍ଟ କିପରି? ତାଙ୍କ ବ୍ୟକ୍ତିତ୍ୱକୁ ଆମେ ସମସ୍ତେ ତ ବ୍ୟକ୍ତିଗତ ଭାବରେ କେତେ ଦୂର ପରଶ ପାଇଛୁ, ତାହା ଆମର ବିଶ୍ୱାସ ନିଷ୍ଠା ଲାଗି ରହିବା ଉପରେ ତ ନିର୍ଭର କରେ ନିଶ୍ଚିତ। କିନ୍ତୁ ବେଳେବେଳେ ମନରେ ସେଇ ଭାବଟା ଥାଏ ଯେ କାହିଁକି ଜୀବନରେ ଆଦର୍ଶର ପ୍ରୟୋଜନ। ତ ଏମିତି ଗୋଟେ ଘଟଣା ଲେଖକ ଏଇଠି ଲିପିବଦ୍ଧ କରିଛନ୍ତି। ଆଉ ଗୋଟେ ଉତ୍ସବର ଘଟଣା ସୁନ୍ଦର ଉଦାହରଣ ଭିତରେ ଦେଇ ଜୀବନରେ ଗୁରୁଙ୍କର ପ୍ରୟୋଜନୀୟତା ନନୀଦା ଏଇଠାରେ ଉପସ୍ଥାପନ କରିଛନ୍ତି। ଉତ୍ସବଟି ବସିରହାଟରେ ହୋଇଥିଲା ଆଉ ସେଦିନର ଆଲୋଚ୍ୟ ବିଷୟ ଥିଲା ସର୍ବସ୍ୱାର୍ଥର ସମାଧାନ ଜାଣିବୁ ଇଷ୍ଟ ପ୍ରତିଷ୍ଠାନ। ଯେତେବେଳେ ନନୀଦାଙ୍କର ପ୍ରେଜେଣ୍ଟେସନ ଆସିଲା, ସେତେବେଳକୁ ଅନେକ ସମୟ ହୋଇଯାଇଥାଏ। ସେ ସମୟରେ ଏହି ପ୍ରକାର ଅଭ୍ୟାସ ଥିଲା ଯେ ଉତ୍ସବ ମାନେ 4 ଘଣ୍ଟା 5 ଘଣ୍ଟା ଧରି ହେଉଥିଲା। ବକ୍ତାମାନେ ନିଜସ୍ୱ ଢଙ୍ଗରେ ଯେତେ ସମୟ ପାରୁଥିଲେ ଆଲୋଚନା କରୁଥିଲେ ଏବଂ ଶ୍ରୋତାମାନେ ମଧ୍ୟ ନିଜ ନିଜ ବୈଶିଷ୍ଟ୍ୟ ନେଇ ଯିଏ ଯେମିତି ଉପଭୋଗ କରିବା କଥା ଉତ୍ସବକୁ ଉପଭୋଗ କରୁଥିଲେ। ତ ଅନେକ ସମୟ ହେଇଯାଇଛି, ବକ୍ତାମାନଙ୍କର ବକ୍ତବ୍ୟକୁ ଶୁଣିକି ଶ୍ରୋତାମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଅଶାନ୍ତର ଭାବ ଗୋଟେ ସମସ୍ତଙ୍କ ଭିତରେ ଖେଳି ଯାଇଛି ଆଉ ସମସ୍ତେ ଅନ୍ୟମନସ୍କ ହୋଇପଡ଼ିଛନ୍ତି। ଏହି ପ୍ରକାର ପରିସ୍ଥିତିରେ ନନୀଦାଙ୍କର ପ୍ରେଜେଣ୍ଟେସନର ସମୟ ହେଇଛି। ଆଉ ଯେତେବେଳେ ନନୀଦା ଛିଡ଼ା ହେଇଛନ୍ତି, ସମଗ୍ର ଶ୍ରୋତାମଣ୍ଡଳୀଙ୍କୁ ଦେଖି ହଠାତ୍ ସେ ମାଇକକୁ ଜୋରସେ ଆଘାତ କରିଲେ। ସେ ସମୟରେ ଯେଉଁ ମାଇକ୍ ଥିଲା, ଏବେକାର ଯେଉଁ ଛୋଟ ଛୋଟ ଆଡଭାନ୍ସ ସିଷ୍ଟମ ଆସିଲାଣି ସେ ପ୍ରକାର ନଥିଲା। ଆପଣମାନେ ଯାତ୍ରାରେ ଦେଖିଥିବେ, ବଡ଼ ବଡ଼ ଲୁହାର ମାଇକ୍ ଥିଲା ସେ ସମୟରେ। ନନୀଦା ଜୋର ସେ ନିଜ ହାତଟାକୁ ସେ ମାଇକରେ ପିଟିଦେଲେ। ଆଉ ଯେତେବେଳେ ପିଟିଛନ୍ତି, ସମସ୍ତଙ୍କର ଆଟେନସନଟା ନନୀଦାଙ୍କ ଆଡ଼କୁ ଆସିଛି ଆଉ ସମସ୍ତେ ଭାବିଛନ୍ତି ଯେ କ'ଣ ହେଲା ବୋଲି। ସେତେବେଳେ ନନୀଦା କହୁଛନ୍ତି, ଆପଣମାନେ ସମସ୍ତେ ଦେଖିଲେ ଯେ ମୁଁ ମାଇକରେ ଏଇ ଆଙ୍ଗୁଠି ଦ୍ୱାରା ଖୁବ ଜୋରରେ ଗୋଟେ ଆଘାତ କଲି, ଏତେ ଜୋରରେ ଯେ ମନେ ହେଉଛି ଆଙ୍ଗୁଳିଟା ଭାଙ୍ଗି ଯାଇଛି ନା କ'ଣ। ସେ ଯାହା ବି ହଉ, ମୁଁ ଯାହା ଦେହରେ ଆଘାତ କଲି ତାହା କଠିନ ଲୁହାରେ ତିଆରି ବସ୍ତୁ, ଯାହାର କୌଣସି ସମ୍ବେଦନଶୀଳତା ନାହିଁ, ଯିଏକି କୌଣସି ପ୍ରକାର ଭାବ ପ୍ରକାଶ କରିପାରେ ନା। କିନ୍ତୁ ଘଟଣା ଏଇ ଯେ ମୁଁ ଏଇ ଅଚେତନ ବସ୍ତୁଟା ଦେହରେ ଯେତେ ଜୋରରେ ଆଘାତ କରିଛି, ସେଟା ବହୁ ଗୁଣରେ ବର୍ଦ୍ଧିତ ହୋଇ ମୋତେ ପ୍ରତ୍ୟାଘାତ କଲା। ଗୋଟିଏ ନିର୍ଜୀବ ଅଚେତନ ବସ୍ତୁ ଦେହରେ ଆଘାତ କଲେ ତା ଏଭଳି ସମସ୍ୟା ସୃଷ୍ଟି କରେ ଯାହାର ପ୍ରତ୍ୟାଘାତ ସହନାତୀତ। ଅଚେତନ ବସ୍ତୁ କ୍ଷେତ୍ରରେ ଆଘାତ ଫଳରେ ଯଦି ଏଇ ସମସ୍ୟାର ସୃଷ୍ଟି ହୁଏ, ତେବେ ଆମେ ପ୍ରତିନିୟତ କେତେ ଚେତନ ସତ୍ତାର କ୍ଷେତ୍ରରେ ମଣିଷର ହୃଦୟରେ ଆଘାତ କରି କରି କେତେ ସମସ୍ୟାର ଯେ ସୃଷ୍ଟି କରି ଚାଲିଛୁ ତା ନୁହେଁ କି? ତେଣୁ ଆମର ଏପରି ଜଣେ ପ୍ରେମମୟ ପୁରୁଷଙ୍କର ଆଶ୍ରୟାଧୀନ ହେବାକୁ ହୁଏ, ଯାହାଙ୍କୁ ଆଘାତ କରିଲେ ବି ସେ ପ୍ରତ୍ୟାଘାତ କରନ୍ତି ନାହିଁ, ବରଂ ଯିଏ ଆଘାତର ପରିବର୍ତ୍ତେ ମିଳନର ମନ୍ତ୍ର ହିଁ ଶିକ୍ଷା ଦିଅନ୍ତି, ଯାହାଫଳରେ ମଣିଷ ଜୀବନରେ ନୂଆ କରି ଆଉ ସମସ୍ୟାର ସୃଷ୍ଟି ହୁଏ ନା। ମଣିଷ ଏକ ପ୍ରାଣତାର ମମତ୍ୱରେ ପରସ୍ପର ସମ୍ବନ୍ଧାନ୍ୱିତ ହୋଇପାରେ। ସେ ହିଁ ତ ମଣିଷର ଇଷ୍ଟ ଅନୁସରଣୀୟ। ତାଙ୍କ ନିକଟରେ ଅଛି ସର୍ବ ସମସ୍ୟାର ସମାଧାନ। ସେ ହିଁ ଆମର ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଜୟ ଗୁରୁ।